ନା ମଣିଷ ଚାହେଁ କି ଆମର କୌଣସି ପ୍ରୋବ୍ଲେମ୍ ହିଁ ନଥାଉ। ତ ବୁଦ୍ଧ ତାକୁ କହିଲେ କି ତୋର 98 ନମ୍ବର ପ୍ରୋବ୍ଲେମ୍ ହେଉଛି ଏଇଆ କି ତୁ ଚାହୁଁଛୁ ତୋ ଜୀବନରେ କୌଣସି ପ୍ରୋବ୍ଲେମ୍ ନଥାଉ। ଏମିତି କୌଣସି ମଣିଷ ନାହିଁ ଯିଏ ଜନ୍ମ ନେଇଛି ଆଉ ତା ଜୀବନରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଭାବୁଥିବେ ନା, ଲଳିତ ସାର୍ଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ନଥିବ, ଟଙ୍କା ଅଛି, ସବୁ ଭଲ ଅଛି, ଲାଇଫ୍ ବହୁତ ଲାଇଫ୍ ସେଟ୍। ନୁହଁ, ବୁଝିହେଉଛି? ଯାହା ଦେଖାଯାଏ ତାହା ନୁହଁ। ମୋର ବି ମୋର ଲାଇଫରେ ଇଣ୍ଡିଭିଜୁଆଲି ବହୁତ ସାରା ପ୍ରୋବ୍ଲେମ୍ ଅଛି। ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଅଛି। ତ ଆପଣମାନଙ୍କ ଲାଇଫରେ ପ୍ରୋବ୍ଲେମ୍ ନିଶ୍ଚୟ ଥିବ। ମଣିଷ ଜନ୍ମ ନେଇଛନ୍ତି ମାନେ ଲାଇଫରେ ପ୍ରୋବ୍ଲେମ୍ ରହିବ। ଆଣ୍ଡ ମନେ ରଖିଥାନ୍ତୁ, ପ୍ରୋବ୍ଲେମ୍ ଅଛି ମାନେ ସମାଧାନ ମଧ୍ୟ ଅଛି। ପ୍ରୋବ୍ଲେମ୍ ଅଛି ମାନେ ସମାଧାନ ମଧ୍ୟ ଅଛି। କିନ୍ତୁ ସେ ପ୍ରୋବ୍ଲେମର ସମାଧାନ ଆମେ କେତେବେଳେ କରିପାରିବା ନା ଯେତେବେଳେ ଆମେ ମନକୁ ସ୍ଥିର କରିବା। ଆମମାନଙ୍କର ମିନ୍ସ ମଣିଷର ଟେଣ୍ଡେନ୍ସି କ'ଣ? ଯେତେବେଳକୁ କୌଣସି ପ୍ରୋବ୍ଲେମ୍ ଆସିଲା ମାନେ ଆଗେ ଆଗେ ଅଧୈର୍ଯ୍ୟ ହେଇଯିବା କି ମୁଁ ଏବେ କ'ଣ କରିବି, ମୋର ଏଇନା କ'ଣ ହେବ, ଏଇନା ମୁଁ କେମିତି ଏଇ ଜିନିଷକୁ ଡିଲ୍ କେମିତି କରିବି। ବେସିକାଲି କ'ଣ ହୁଏ ନା, ଆମେ ଲାଇଫର ଛୋଟ ଛୋଟ ଇସ୍ୟୁକୁ ଆମେ ବଡ଼ ବଡ଼ ପ୍ରୋବ୍ଲେମ୍ ବୋଲି ଡିକୋଡ୍ କରିନିଅନ୍ତି। ମଣିଷର ପ୍ରୋବ୍ଲେମ୍ ହେଉଛି ଏଇଆ କି ମଣିଷ ଲାଇଫରେ ପ୍ରୋବ୍ଲେମ୍ ତ ଥାଏ, ବଟ୍ ଆମେ କ'ଣ କରନ୍ତି, ଛୋଟ ଇସ୍ୟୁଜ୍, ସପୋଜ ଟଙ୍କା ନାହିଁ, ଟଙ୍କାଟା ଗୋଟେ ପ୍ରୋବ୍ଲେମ୍ ନୁହଁ, ଟଙ୍କା ଏଠି ଇସ୍ୟୁ ଅଫ୍ ଲାଇଫ୍, ଛୋଟ ଜିନିଷ। ଆମେ କ'ଣ କରନ୍ତି, ତାକୁ ଡିକୋଡ୍ କରନ୍ତି, ଟଙ୍କା ନାହିଁ ମିନ୍ସ ତାକୁ ଆମେ ବଡ଼ ବଡ଼ ଆକାରରେ ପ୍ରୋବ୍ଲେମକୁ ଡିକୋଡ୍ କରନ୍ତି। ତ ଯେଉଁ ପ୍ରୋବ୍ଲେମର ସମାଧାନ କେବେ କେହି ବି କରିପାରିବେନି। ତେଣୁକରି ଯେତେବେଳେ ମନ ସ୍ଥିର ଥିବ, ମନ ଶାନ୍ତ ଥିବ, ଆମେ ଆମର ପ୍ରୋବ୍ଲେମର ସମାଧାନ କରିପାରିବା। ଦୁଇ, ମଣିଷ କେବେ ହେଲେ ବି ମନ ଭିତରେ ଚାହିଁବା ଉଚିତ ନୁହଁ କି ମୋ ଲାଇଫରେ ପ୍ରୋବ୍ଲେମ୍ ନ ଆସୁ। କାରଣ ଆପଣ ଏମିତି ଗୋଟେ ମଣିଷକୁ ଦେଖିବେ ଯାହା ଲାଇଫରେ ପ୍ରୋବ୍ଲେମ୍ ନାହିଁ, ତାକୁ କେବଳ ଆପଣ ମଶାଣିରେ ଶୋଇଥିବାର ଦେଖିଥିବେ, ତାକୁ ନିଆଁ ଲଗା ହେଉଥିବାର ଦେଖିଥିବେ, ତାର କୌଣସି ପ୍ରୋବ୍ଲେମ୍ ନାହିଁ, ନିଶ୍ଚିନ୍ତ ବୁଝିହେଉଛି, ନିଶ୍ଚିନ୍ତ ଅବସ୍ଥାରେ ତାକୁ ଜଳେଇ ଦିଆହେବ। ଜଳେଇଲେ ସିଏ ଆ କି ଉ ବି କହିବନି, ବୁଝିହେଉଛି ତ? ଆମକୁ ଏଇନା ଟିକେ କିଏ ଚିମୁଟି ଦଉନା, ଆ କହନ୍ତି ନା ନାହିଁ? ମୁଁ ଟିକେ ଚିମୁଟି ଦେଲେ ଓ ଫୁ, କେତେ ଜୋର ଚିମୁଟିଲୁ। ଆପଣ ଗୋଟେ ମୁର୍ଦାରକୁ ଚିମୁଟିକି ଦେଖନ୍ତୁ, ମରିଯାଇଥିବା ଲୋକକୁ ଗୋଟେ ଗୋଇଠା ମାରିକି ଦେଖନ୍ତୁ, ତାକୁ ଚେଙ୍କେଇକି ନିଆଁରେ ଚେଙ୍କେଇ ଦିଅନ୍ତୁ, ବୁଝୁଛି? କିଛି କହିବ? ଆ ଉ କିଛି କହିବ? କଷ୍ଟ ଅଛି ତା ଜୀବନରେ? କିଛି କିଛି ବି କଷ୍ଟ ନାହିଁ। ତାହେଲେ ମୋତେ କୁହନ୍ତୁ, ତାଠୁ ତ ଆମ ଲାଇଫ୍ ଭଲ ଅଛି ନା? ଆଟଲିଷ୍ଟ ଜୀବନଟା ତ ଅଛି ନା। କଷ୍ଟ ପାଇବା ପାଇଁ, ଆ କି ଉ କହିବା ପାଇଁ ପ୍ରାଣଟା ତ ଅଛି ନା, ବୁଝୁଛ? ତାଠୁ ତ ଭଲ ଲାଇଫ୍ ଅଛି ନା। ଥରେ ବୁଦ୍ଧ ବସିଥିଲେ, ତାଙ୍କ ଉପରୁ ଗୋଟେ ଲୋକ ଆସିଲା, କ'ଣ କଲା ନା ଛେପ ପକେଇଦେଲା ରାଗିକି, ହେଲା, ସବୁ ଲୋକଙ୍କୁ ମିସଗାଇଡ୍ କରୁଛୁ ବଦମାସ, ଏମିତି କହିକି ଛେପ ପକେଇଦେଲା। ତ ବୁଦ୍ଧଙ୍କର ଯେଉଁ ଶରଣାର୍ଥୀମାନେ ଥିଲେ, ସେମାନେ ଉଠି ଆସିଲେ ମାରିବା ପାଇଁ। ବୁଦ୍ଧ ଅଟକେଇ ଦେଲେ, ଏ ରହିଯା ରହିଯା, କିଛି କରିବା ଦରକାର ନାହିଁ, ତାକୁ ଯିବାକୁ ଦିଅ। ଲୋକଟି ରାଗିକି ଚାଲିଗଲା ତମ ତମ ହେଇକି। ରାତିରେ ବଡ଼ ମନସ୍ତାପ କଲା, ମୁଁ କାହିଁକି ଏମିତି କାମ କଲି। ଆଉ ସେ ରାତି ସାରା ଶୋଇପାରିଲାନି, ବୁଝୁଛି? ତା ପରଦିନ ସକାଳେ ବୁଦ୍ଧ ଜ୍ଞାନ ବାଣ୍ଟୁଥାନ୍ତି, ଲୋକମାନେ ଶରଣାର୍ଥୀମାନେ ଶୁଣୁଥାନ୍ତି। ତ ସେ ଲୋକଟି ଆସିଲା, ବୁଦ୍ଧଙ୍କର ଗୋଡ଼ ତଳେ ପଡ଼ିଗଲା, ମୋର ଭୁଲ ହେଇଛି, ମୋର ଏମିତି କରିବାର ନଥିଲା, ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ପାପୀ, ଏମିତି କହିକି ରିଏଲାଇଜେସନ୍ କଲା। ବୁଦ୍ଧ କହିଲେ, ଠିକ୍ ଅଛି, ମୁଁ ତ ତୋତେ କାଲିଠୁ ହିଁ କ୍ଷମା କରିଦେଇଛି, ତୁ ଆଜି କାହିଁ କ୍ଷମା ମାଗୁଛୁ? ମୁଁ ଅଲରେଡ଼ି ତୋତେ କ୍ଷମା କରିଦେଇ ସାରିଲିଣି। ତାଙ୍କର ହୃଦୟ କେତେ ବଡ଼ ଭାବ। ତ ସେ କହିଲେ ବୁଦ୍ଧଙ୍କୁ, ସେ ଗୋଟେ କାଉଣ୍ଟର କ୍ୱେଶ୍ଚିନ୍ କଲେ କି ମୁଁ ଆପଣଙ୍କ ସହିତ ଏମିତି କଲି, ଏତେ ଖରାପ ବ୍ୟବହାର ଦେଖେଇଲି, ଆପଣଙ୍କୁ ଥରେ ବି କ୍ରୋଧ ଆସିଲାନି, ଆପଣଙ୍କୁ ଥରେ ବି ମୋ ପ୍ରତି କିଛି ଖରାପ ଭାବନା ଆସିଲାନି। ବୁଦ୍ଧ କହିଲେ କି ଦେଖ, ନିଆଁ ତୋ ଭିତରେ ଲାଗିଛି, ନିଆଁ ତୋ ଭିତରେ ଲାଗିଛି, ତୁ କ'ଣ ଆସିଥିଲୁ ନା ତୋ ଭିତରେ ଯେଉଁ ଅଗ୍ନି ଅଛି ସେଇ ଅଗ୍ନିକୁ ଆସିକି ମୋତେ ଛାରଖାର କରିବାକୁ, ମୋ ଦେହରେ ନିଆଁ ଅଗ୍ନି ସଂଲଗ୍ନ କରିକି ମୋତେ ଧ୍ୱଂସ କରିବାକୁ ଆସିଥିଲୁ, ବୁଝିପାରୁଛି? ଆଉ ମୁଁ ମନ୍ଦା, ମୁଁ ତ ହେଉଛି ଶୀତଳ, ମୁଁ ତ ବରଫର ପେଣ୍ଡୁଳା, ତୁ ମୋତେ ଯେତେ ନିଆଁରେ ଚେଙ୍କେଇଲେ କ'ଣ ହେବ, ମୁଁ ତ ଧରିବି ହିଁ ନାହିଁ। ତ କ'ଣ ହେଲା ନା ତୁ ମୋର ଶୀତଳତାରେ ଯେତେବେଳକୁ ଆସିକି ନିଜର ଅଗ୍ନିକୁ ଲଗେଇଲୁ, ମୋର ତ କିଛି ହେଲାନି, ଓଲଟି ତୁ ହିଁ ଶୀତଳ ପଡ଼ିଗଲୁ। ତୋ ଭିତରେ ଜଳୁଥିବା ଅଗ୍ନି ହେଉଛି କ'ଣ ହେଲା ନା ଲିଭିଗଲା। ତା ଫଳରେ ଲାଭ ତୋର ବି ହେଲା, ଲାଭ ମୋର ବି ହେଲା। କହିଲେ ମୋର ତ ଲାଭ ହେଲା, ମୁଁ ବୁଝିପାରିଲି କି ମୋ ଭିତରେ ଯେଉଁ ଅଗ୍ନି ଥିଲା, ମୁଁ ଯେଉଁ ରାଗଟା ଥିଲା, ସେ ଥଣ୍ଡା ହେଇଗଲା। ଆପଣଙ୍କର କ'ଣ ଲାଭ ହେଲା ନା ମୋର ଏଇଆ ଲାଭ ହେଲା କି ମୁଁ ଯଦି ମୋ ଭିତରେ ଅଗ୍ନି ଜଳେଇଥାନ୍ତି, ତାପରେ ମୁଁ ରାତି ସାରା ମନସ୍ତାପ କରିଥାନ୍ତି କି ମୋତେ ତାକୁ ଏମିତି କହିବାର ନଥିଲା, ତୁ ମୋତେ ଗାଳି ଦେଲୁ ଠିକ୍ ଅଛି, ମୁଁ ତୋତେ ଗାଳି ଦେଇଥାନ୍ତି, ତୁ ଯେମିତି କାଲି ରାତିରେ ଶୋଇପାରିଲୁ, ମୁଁ ବି କାଲି ରାତିରେ ଶୋଇପାରିନଥାନ୍ତି, ମୋତେ ଏମିତି ତାକୁ କହିବାର ନଥିଲା, ମୁଁ ପୁଣି ପଶ୍ଚାତାପର ଅଗ୍ନିରେ ଜଳିଥାନ୍ତି, କେତେବେଳେ ତୋତେ ଦେଖା କରିଥାନ୍ତି, ପୁଣି କହିଥାନ୍ତି କି ନାହିଁ ମୁଁ ତୋତେ ଏତେ ସାରା କଥା କହିବାର ନଥିଲା, ତୋତେ କ୍ଷମା ମାଗିଥାନ୍ତି। ମୁଁ ସେଇ ପଶ୍ଚାତାପର ଅଗ୍ନିରେ ଜଳିବାରୁ ମଧ୍ୟ ସେଭ୍ ହେଇଗଲି, ତ ଲାଭ ମୋର ବି ହେଲା ନା ନାହିଁ? ତେଣୁକରି ମୋରାଲ ଅଫ୍ the story ହେଉଛି ଏଇଆ କି ଇମିଡିଏଟ୍ ରିଆକ୍ସନ୍ ହେଲା, ଇମିଡିଏଟ୍ ରିଆକ୍ସନ୍ କେବେ ହେଲେ କୌଣସି ଜିନିଷ ପାଇଁ ଦେଖେଇବେ ନାହିଁ।